ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏବେ ଚାଷୀ ପାଇବେ ଏହି ଲାଭ। ତେବେ ସୂଚନା ଅନୁସାରେ, ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ କୃଷି କଲ୍ୟାଣ ଯୋଜନା ମାଧ୍ୟମରେ ଲାଭବାନ ହେଉଛନ୍ତି ଦେଶ ବା ରାଜ୍ୟର କୋଟି କୋଟି ଚାଷୀ। ବିଶେଷ କରି କ୍ଷୁଦ୍ର ଭୂମିହୀନ ଚାଷୀମାନଙ୍କୁ ଏହି ଯୋଜନାରୁ ଅନେକ ଲାଭ ମିଳୁଛି। ଏବେ ଆଉ ଏକ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି କେନ୍ଦ୍ର ସରକାର। ଏହିସବୁ ଯୋଜନା ମାଧ୍ୟମରେ ଏବେ ଚାଷୀଙ୍କୁ ଆହୁରି ଲାଭ ମିଳିବାକୁ ଯାଉଛି। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ମାଧ୍ୟମରେ ଚାଷୀକୁ ବାର୍ଷିକ 6000 ଟଙ୍କା ଯୋଗାଇ ଦିଆଯାଉଛି। କ୍ଷୁଦ୍ର ଓ ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ 6000 ଟଙ୍କା ମିଳୁଛି। ପ୍ରଧାନମନ୍ତ୍ରୀ କିଷାନ ଭାଇ ଯୋଜନା ମାଧ୍ୟମରେ ଚାଷୀ ନିଜର ଉତ୍ପାଦନକୁ ଅଧିକ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖିପାରିବେ। ଏହି ଯୋଜନାରେ ଚାଷୀଙ୍କୁ ଆଉ କ୍ଷତି ସହିବାକୁ ପଡ଼ିବ ନାହିଁ। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କ ଉତ୍ପାଦ ପାଇଁ ବଜାର ମଧ୍ୟ ଉପଲବ୍ଧ ହୋଇପାରିବ। ଫସଲ ଅମଳ ପରେ ଅଧିକାଂଶ ଚାଷୀ ଉତ୍ପାଦନକୁ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ନିଜ ଖର୍ଚ୍ଚ ତୁଳନାରେ ଚାଷୀଙ୍କୁ ଲାଭ ମିଳିପାରେନି। ଅଭାବୀ ବିକ୍ରିର ଶିକାର ହୁଅନ୍ତି ଚାଷୀ, ଯାହାଫଳରେ ଚାଷୀଙ୍କୁ ଆର୍ଥିକ କ୍ଷତି ସହିବାକୁ ପଡୁଛି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କ ଉତ୍ପାଦର ସଠିକ ମୂଲ୍ୟ ନିର୍ଦ୍ଧାରଣ ହୋଇପାରିବ। ଖାଲି ସେତିକି ନୁହେଁ, ଏହାଦ୍ୱାରା ଚାଷୀମାନେ ବଜାରରେ ଚାହିଦା ମୁତାବକ ଉତ୍ପାଦ ବଜାରକୁ ଛାଡ଼ିପାରିବେ। ଏହି ଯୋଜନା ଆସିପାରେ ବୋଲି ବିଭିନ୍ନ ରିପୋର୍ଟ ପ୍ରକାଶ ପାଉଛି। ତେବେ ଏହାକୁ ନେଇ ଏଯାଏଁ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ଏହି ଯୋଜନାରେ ଚାଷୀଙ୍କୁ ରିହାତି ଦରରେ ଗୋଦାମ ଘର ଯୋଗାଇ ଦିଆଯିବ। 3 ମାସ ପାଇଁ ଏହି ଗୋଦାମ ଘର ପାଇପାରିବେ ଚାଷୀ। ତେବେ 15 ଦିନ କିମ୍ବା ତା'ଠାରୁ କମ୍ ସମୟ ଷ୍ଟକ୍ ପାଇଁ କୌଣସି ରିହାତି ପ୍ରଦାନ କରାଯିବ ନାହିଁ। ଖାଲି ସେତିକି ନୁହେଁ, ଏହି ନୂଆ ଯୋଜନା ମାଧ୍ୟମରେ କିଷାନ କ୍ରେଡିଟ୍ କାର୍ଡ ସୁଧ ଉପରେ ଅତିରିକ୍ତ ପ୍ରଦାନ କରାଯାଇପାରିବ। ସେହିଭଳି 3 ମାସ ପାଇଁ କମ୍ ସୁଧ ହାରରେ ଋଣ ପାଇପାରିବେ ଚାଷୀ। ଏହି ଯୋଜନା ଘୋଷଣା ହେବାକୁ ଅପେକ୍ଷା କରି ରହିଛନ୍ତି ଚାଷୀ।